ଜୟଗୁରୁ। ये बंदूक भी तेरा होगा, गोली भी तेरा होगा, मैदान भी तेरा होगा, लेकिन जीत मेरा होगा। ଇଏ ଗୋଟେ ହିନ୍ଦୀ ଫିଲ୍ମର ଡାଇଲଗ୍ ଥିଲା। ସେ ହିନ୍ଦୀ ଫିଲ୍ମର ଡାଇଲଗ୍ଟା ତ ଫିଲ୍ମରେ ଆମେ ଦେଖିଛନ୍ତି, କିନ୍ତୁ ଏଇଠି ରାହାସ ପୂର୍ବରୁ ଦୁଇ ଜଣଙ୍କ ଭିତରେ ଯୁଦ୍ଧ ହେଇଛି, ଗୋଟେ କୃଷ୍ଣଙ୍କ ଭିତରେ ଆଉ ଗୋଟେ ମଦନଙ୍କ ଭିତରେ। କୃଷ୍ଣ ମଦନ କହୁଛନ୍ତି, ମୋ ଶକ୍ତି କେତେ ଜାଣିଛ? ମୁଁ ଯେତେବେଳେ ମାନେ ବାଣ ମାରିବି, ସେ ବାଣର ଏତେ ଶକ୍ତି କେହି ବି ସେଠି ଟିକି ପାରିନାହାନ୍ତି ଏପର୍ଯ୍ୟନ୍ତ। ସେଠୁ କୃଷ୍ଣ ଟିକେ ହସିଦେଲେ। ହସିଦେଇ କହିଲେ ମହାଦେବ କହିଲେ, ତାଙ୍କର ଟିକେ ପାୱାର ଅଧିକା ଥିଲା ତ, ମୋତେ ଅନେଇ ଦେଲେ, ତାଙ୍କ ତିନିଟା ଆଖି, ମୁଁ କ'ଣ ଜାଣିଛି, ମୁଁ ଭାବିଥିଲି ଦୁଇଟା ଆଖି, ସେ ଅନେଇ ଦେଲେ, ମୁଁ ଧ୍ୱଂସ ହେଇଗଲି। ଆଉ କଷ୍ଟେ ମଷ୍ଟେ ଉଦ୍ଧାର ପାଇକି ପଳେଇ ଆସିଲି, କିନ୍ତୁ ଆଜି ତୁମକୁ ଛାଡ଼ିବିନି। ସେଠୁ ଶ୍ରୀକୃଷ୍ଣ କହୁଛନ୍ତି, ହଉ ଠିକ୍ ଅଛି, ଡେଟ୍ ତୁ ଫିକ୍ସ କରିବୁ, ମଇଦାନ ବି ତୋର ହେବ, ଯୁଦ୍ଧ ବି ତୁ କରିବୁ, ବାଣ ବି ତୁ ମାରିବୁ, କିନ୍ତୁ ଜିତିବି ମୁଁ। ହେଲା କ'ଣ, ଯୁଦ୍ଧ ତ ସମସ୍ତେ ଦୁର୍ଗ ଭିତରେ କରନ୍ତି, ଏ ଯୁଦ୍ଧଟା ଆଉ ଦୁର୍ଗ ଭିତରେ ହେଲାନି, ଖୋଲା ମଇଦାନରେ ହେଲା। ଖୋଲା ମଇଦାନ କ'ଣ ନା ରାସ କେଳି। ପୁଣି ଗୋଟିଏ ନୁହେଁ, ଅସଂଖ୍ୟ ଗୋପ ନାରୀ ଅଛନ୍ତି, ତା ଭିତରେ ମୁଁ ଥିବି, ତୁ ବାଣ ମାରିବୁ, ତୋର ରାତି ହେଇଥିବ, ପୁନେଇ ରାତି ହେଇଥିବ, ତୁ ବାଣ ମାରିବୁ ଆଉ ମୁଁ ତାକୁ ସମ୍ଭାଳିବି। ଶେଷ ପଦଟା ଥିଲା ସେୟା। ଛାଡ଼ନ୍ତୁ, ଆପଣ ତ ଜାଣିଛନ୍ତି ସେ ବିଷୟରେ। ମୁଁ ବର୍ତ୍ତମାନ ସେଇଠି ପହଞ୍ଚିବା ପୂର୍ବ ସ୍ତର ଗୁଡ଼ା କହୁଛି। ଆମର ମନ ଭିତରେ ଆମର ଚାରିଟା ସ୍ତର ଦେଇକି ଆମେ ଯାଆନ୍ତି, ଗୋଟେ ଶାରୀରିକ, ଗୋଟେ ମାନସିକ, ଗୋଟେ ବୌଦ୍ଧିକ, ଆଉ ଗୋଟେ ହେଲା ଆତ୍ମିକ। ଆମେ ଯେତେବେଳେ ଶାରୀରିକ ସ୍ତର ବିଷୟରେ ସମସ୍ତେ ଜାଣନ୍ତି, ଯେତେବେଳେ ମାନସିକ ସ୍ତର ଆସିଯାଏ ସେତେବେଳେ ଧରନ୍ତୁ ଆମ ଗୋଟେ ଉଦାହରଣ ଦେଉଛି ନା, ମନୋଜ ଭାଇ ଗୀତ ବୋଲୁଛି। ସେ ଯେତେବେଳେ ଗୀତ ବୋଲୁଛି, ସେ ଏତେ ତନ୍ମୟତାର ସହିତ ବୋଲୁଛି, ସିଏ ତାକୁ ସେଇ ସମୟରେ ଝାଡ଼ା ଲାଗୁଥାଉ କି ପଇସା ଲାଗୁଥାଉ, ସେ କିଛି କ୍ଷଣ ପାଇଁ ବନ୍ଦ କରିଦେଉଛି, ଅର୍ଥାତ୍ ଶାରୀରିକ ସ୍ତରଟା ବନ୍ଦ ହେଇଯାଉଛି। କିନ୍ତୁ କାଲି ମୁଁ ବି ସେଇ କଥା ଲକ୍ଷ୍ୟ କରିଥିଲି କହିବା ଆଗରୁ, ସେ ଯେତେବେଳେ ଏ ଗୀତ ଗାଉଥିଲେ ମନୋଜ ଭାଇ, ଯେତେବେଳେ ସଜେଇବା ହେଲା, ଏ ଯେଉଁ ଠାକୁରଙ୍କ ଟାହିଆ ସଜା ହେବ, ସେଇଟା ବୌଦ୍ଧିକ ସ୍ତର। ମାନେ ମୁଁ ଭାବୁଛି ଆମ ଭିତରେ ଖୁବ୍ କମ୍ ଅଛନ୍ତି ସେଇ ସ୍ତରରେ ପହଞ୍ଚନ୍ତି। ସେ ଯେମିତି ସେ ବୌଦ୍ଧିକ ସ୍ତର କଥା ଆସିଲା, ସାଙ୍ଗେ ସାଙ୍ଗେ ମାନସିକ ସ୍ତରକୁ ଭୁଲିଗଲେ, ଭୁଲି ଯାଇକି ସେଠି ଚିତ୍ର କାଟିଲେ। ସେ ଚିତ୍ର କାଟିଲା ବେଳେ ଏ ସବୁ କଥା ଭୁଲି ଯାଉଛନ୍ତି। ଯେତେବେଳେ ମଣିଷ ଆତ୍ମିକ ସ୍ତରକୁ ଯାଏ, ସେତେବେଳେ ଇଏ ତିନିଟା ଯାକ ସ୍ତର କଥା ସେ ସେଠି ଭୁଲିଯାଏ। କେମିତି ଆଉ ଗୋଟେ ଛୋଟିଆ ଉଦାହରଣ କହିବି। ଯେତେବେଳେ ଧରନ୍ତୁ ଆପଣ ବୌଦ୍ଧିକ ଆଉ ମାନସିକ ସ୍ତର କଥା କହିବେ, ଗୋଟେ ପିଲା ମାନସିକ ସ୍ତର, ଗୋଟେ ପିଲାଟେ ପାଠ ପଢ଼ୁଛି, ପରୀକ୍ଷା ଆସିଯାଇଛି, ସେତେବେଳେ ସେ ତାର ଶରୀର ଜ୍ଞାନ ଭୁଲି ଯାଉଛି, ଦିନ ରାତି ସବୁବେଳେ ବସୁଛି, ଖାଇବା ପିଇବା ଭୁଲି ଯାଉଛି। ଯେତେବେଳେ ସିଏ ବୌଦ୍ଧିକ ସ୍ତରକୁ ଆସିଛି, ତାର ଗୋଟେ ସାଙ୍ଗଟେ ଅଛି, ସେ IAS ପାଇଯାଇଛି, ଇଏ ଯାଇକି ତା ସହିତ ମିଟ୍ କରୁଛି। ସେ ପିଲାବେଳେ ଯେଉଁ ମାନସିକ ସ୍ତରରେ ତା ସହିତ କଥାବାର୍ତ୍ତା କରୁଥିଲା, ଏବେ କ'ଣ ସେଇ ସ୍ତରରେ କଥାବାର୍ତ୍ତା କରିବ? କରିବନି। କାହିଁକି ନା ସେ ଜାଣିଛି ତା ସାଙ୍ଗଟା କଲେକ୍ଟର ହେଇଗଲାଣି, ବେ ତୁ କହିଲେ ଏଇଠି ହେବନି, ସେ ଚୁପଚାପ ହେଇକି ଠିଆ ହେବ। କିନ୍ତୁ ଯେତେବେଳେ ମଣିଷ କେଉଁଠି ଆତ୍ମିକ ସ୍ତରକୁ ଚାଲିଯାଏ, ଏଇ ତିନିଟା ସ୍ତର ଭୁଲିଯାଏ। ଭଗବାନ ଯେତେବେଳେ ଗୋଟେ ଛୋଟିଆ କଥାଟେ କହୁଛି, ଗୋବର୍ଦ୍ଧନ ପର୍ବତ ଭଗବାନ କେମିତି ଟେକିଥିଲେ? କାଣି ଆଙ୍ଗୁଠିରେ ଟେକିଥିଲେ। ଚକ୍ରଟା କେଉଁ ହାତରେ ଧରିଥିଲେ? ଗୋଟିଏ ହାତରେ। ବଂଶୀଟା 10ଟା, ଦୁଇଟା ହାତ 10ଟା ଆଙ୍ଗୁଳି ବ୍ୟବହାର କରୁଛନ୍ତି। ହେଲେ ପ୍ରେମଟା ଏତେ ସହଜ ନୁହେଁ ରେ ବଚ୍ଚା। ଯେତେବେଳେ ବଂଶୀଟା ଫୁଙ୍କୁଛନ୍ତି, ସେ କହୁଛନ୍ତି ଦେଖ ପେଟଟା ପୁରା ଫାଙ୍କା, ଯଦି ଫାଙ୍କା ନ ହେବ ମୁଁ ବଜେଇ ପାରିବିନି। ବଂଶୀକୁ କେତେ ସ୍ତରରେ ବଂଶୀ ଆସେ ସେଟା ଆଉ କେବେ ବିଚାର କରିବା। ଯେତେବେଳେ ବଂଶୀ ଫୁଙ୍କିଲେ ସେତେବେଳେ ଗୋପୀମାନେ ଆସିଲେ। ଗୋପୀମାନେ ଯେତେବେଳେ ଆସିଲେ, ଆପଣ ବହି ତ ପଢ଼ା ହେଇଥିବ, ତାଙ୍କର ପ୍ରଥମେ ଶାରୀରିକ ଜ୍ଞାନ ଚାଲିଗଲା, ସେ ଜାଣିପାରିଲେନି ସେ କେଉଁଠି ଅଛନ୍ତି। ଧୀରେ ଧୀରେ ତାଙ୍କର ମାନସିକ ସ୍ଥିତି ମଧ୍ୟ ଚାଲିଗଲା। ମାନସିକ ସ୍ଥିତି ତାପରେ ବୌଦ୍ଧିକ ସ୍ଥିତି କ'ଣ, ମାନସିକ ସ୍ଥିତି କ'ଣ, ବୌଦ୍ଧିକ ସ୍ଥିତି କ'ଣ। ଏ କାନଫୁଲ ଏଇଟା ହାରଟା କେଉଁଠି ପିନ୍ଧାଯାଏ? ବେକରେ ପିନ୍ଧାଯାଏ, ତାକୁ ପିନ୍ଧିଲେ ଗୋଡ଼ରେ, ଆଉ ତାଙ୍କର ସ୍ଥିତି ରହିଲାନି। ତାପରେ କୁଣ୍ଡଳ କେଉଁଠି ପିନ୍ଧାଯାଏ? କାନରେ ପିନ୍ଧାଯାଏ, କେଉଁଟା ବେକରେ ପିନ୍ଧାଯାଏ, କ'ଣ କରାଯାଏ, କେମିତି କ'ଣ ପିନ୍ଧିଗଲେ, କିଏ କେଉଁ ଭଳି ଅବସ୍ଥାରେ ବାହାରି ଚାଲିଗଲେ। ବୌଦ୍ଧିକ ସ୍ଥିତି ବି ଚାଲିଗଲା। ବୌଦ୍ଧିକ ସ୍ଥିତି କ'ଣ? ମୁଁ କାହାର ଘରଣୀ, ମୁଁ କାହାର ଝିଅ, ମୁଁ କାହାର ବୋହୂ, ଇଏ ଯେଉଁ ବୌଦ୍ଧିକ ସ୍ଥିତି ଥିଲା ସେଇଟା ତାଙ୍କର ବି ଚାଲିଗଲା।
ସିଏ ଯାଇକି ପହଞ୍ଚିଲେ କାହା ପାଖରେ? କୃଷ୍ଣଙ୍କ ପାଖରେ ପହଞ୍ଚିଲେ, ଆତ୍ମିକ ସ୍ତରରେ ପହଞ୍ଚିଲେ। ହେଲେ ସିଏ ତ ଟେଷ୍ଟ ବିନା ନେବେନି। ସେ ଟେଷ୍ଟ କଲେ। ଆପଣ ଧରନ୍ତୁ ଗୋଟେ ଦୋକାନକୁ ଗଲେ, ସେ ଦୋକାନରେ ଚାଉଳଟା ଦେଖା ବୋଲି କହିଲେ, ସେ କ'ଣ ସାମ୍ପୁଲ ରଖିଛି, ଗୋଟେ ତାଟିଆରେ କିଛି ସାମ୍ପୁଲ ଅଛି, ସେଥିରୁ ଗୋଟେ ସାମ୍ପୁଲ କାଢ଼ିଲେ, ଆପଣ ତାକୁ ଦେଖିଲେ। ସେମିତି ଭଗବାନ ଗୋଟେ ସାମ୍ପୁଲ କାଢ଼ିଲେ। ବିଚାରା ସାମ୍ପୁଲ ନାଁଟା ଏଠି ବେଶୀ ମାନେ ଆମେ ତାକୁ ଆମ୍ପୁଲ କରିଦେଉଛନ୍ତି। ସିଏ ହେଲେ ବୃନ୍ଦା। ତାକୁ ନେଇଗଲେ ସାଙ୍ଗରେ। ଯେତେବେଳେ ସାଙ୍ଗରେ ନେଇଗଲେ, ତାକୁ କହିଲେ ଚାଲ ଫୁଲ ତୋଳିବା, ଇଏ କରିବା, ତା ସହିତ ଲୀଳା କରିବାକୁ ଗଲେ। ସେଇଠୁ ତା ମନ ଭିତରେ ଧୀରେ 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 ଅଭିମାନ ସୃଷ୍ଟି ହେଲା। ଯେତେବେଳେ ମଣିଷ ଆତ୍ମିକ ସ୍ତରକୁ ଯାଇଥାଏ, ଯେତେବେଳେ ସେ ବେକ୍ କରେ, ଫେର ଶରୀର ସ୍ତରରୁ ଆରମ୍ଭ ହେଲା, ମୋ ଗୋଡ଼ ବିନ୍ଧୁଛି, ମୁଁ ଚାଲିପାରିବିନି। ଭଗବାନ କହିଲେ ଇଏ ତ ଆତ୍ମିକ ସ୍ତରରେ ଆଉ ନାହିଁ, ଇଏ କ'ଣ ଓହ୍ଲେଇକି ଶାରୀରିକ ସ୍ତରକୁ ଆସିଲାଣି। ଧୀରେ ଧୀରେ କିଛି ଭଗବାନ କହିଲେ ହଉ ଠିକ୍ ଅଛି। ଧରନ୍ତୁ ଗୋଟେ ଛୋଟିଆ ଉଦାହରଣଟେ କହୁଛି। ଧରନ୍ତୁ ଗୋଟେ ଡାକ୍ତର ଅପରେସନ୍ କରୁଛି। ଅପରେସନ୍ ବେଳେ କ'ଣ କରିବ ସେ? ପ୍ରଥମେ ଆନାସ୍ଥେସିଆ ଦେବ। ଆନାସ୍ଥେସିଆ ଦେଇକି ଅପରେସନ୍ କରୁଛି, ପେସେଣ୍ଟର ଆନାସ୍ଥେସିଆ ଆଉ ଆକ୍ଟିଭ୍ ହେଲାନି, ପେସେଣ୍ଟ ଉଠିବ। ଡାକ୍ତରର ବିଚରା ବେଳ ଖରାପ, ଇଏ କ'ଣ କି ଇଞ୍ଜେକ୍ସନ୍ ସେ ଦେଇଗଲା ଆନାସ୍ଥେସିଆ, ମୁଁ ଅଧାରୁ ମୋତେ ଅବସ୍ଥା ଖରାପ। ହାତ ଗୋଡ଼ ବାନ୍ଧିକି ଅପରେସନ୍ କରିବ, ନହେଲେ ଛାଡ଼ିଦେବ। ବର୍ତ୍ତମାନ ଭଗବାନଙ୍କର ସେଇ ଅବସ୍ଥା। ଏଙ୍କର ଯେତେବେଳେ ବୃନ୍ଦାଙ୍କର ଶାରୀରିକ ଅବସ୍ଥା ଆସିଲା, ଭଗବାନ ସହଜ କରିଗଲେ, କହିଲେ ହଉ ମୋ କାନ୍ଧରେ ବସ। କାନ୍ଧରେ ବସିଲା, ନେଇକି ଗଲା। କିଛି ସମୟ ପରେ ସେ କାନ୍ଧରେ ବସିଛି, ଭଗବାନ ଟିକେ ଭାରି ଲାଗିଲା। ସେଠୁ ଭଗବାନ ଜାଣିଦେଲେ ଭାରି କାହିଁକି ଲାଗିଲାଣି, ୟା ଭିତରେ ସୃଷ୍ଟି ହେଲାଣି ଅଭିମାନ। କଂସ ରାବଣର ଭାରି ପୃଥିବୀ ସହିପାରେନି। ଭଗବାନ ସବୁ ସହନ୍ତି, କିନ୍ତୁ ଅହଙ୍କାର ସହିପାରନ୍ତିନି। ଯେତେବେଳେ ତାର ଅହଙ୍କାର, ମୁଁ ସୁନ୍ଦରୀ ତେଣୁ ମୋତେ ଡାକିକି ନେଲେ, ତେଣୁ ମୋତେ ଅଲଗା ଟ୍ରିଟମେଣ୍ଟ କରୁଛନ୍ତି, ସରିଲା। ଆଉ ଭଗବାନ କ'ଣ କଲେ, ତାକୁ ଡାଳରେ ବସେଇଦେଲେ, ଛାଡ଼ି ଦେଇକି ପଳେଇଲେ। ବିଚାରା କଚଡ଼ା ଖାଇକି ସେଇଠି ରହିଲା। ସେ ସାମ୍ପୁଲ କଥାଟା ସେଇଠି ସରିଲା। ତାପରେ ସମସ୍ତେ ମିଶିକି ଗୋପୀମାନେ ଡାକିଲେ। ସେ ଗୋପୀମାନେ ଡାକିବା କଥା ଟିକେ ମଧ୍ୟ ଅଛି, କହୁଛି। ସବୁଥିର ଭୋକ ଥାଏ, ଶରୀରର ଭୋକ, ମନର ଭୋକ, ଶରୀର ମନ ବୁଦ୍ଧି ଏ ସମସ୍ତଙ୍କର ଭୋକ ଥାଏ, କିନ୍ତୁ ଆତ୍ମାର ଭୋକ ନଥାଏ। ଦେଖନ୍ତୁ ଗୋଟେ ଛୋଟିଆ ଉଦାହରଣ କହୁଛେ। ଆପଣ ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି, ଭୋକଟା ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଖିଆଯାଏ। ଆପଣ ସକାଳେ ଖାଇଲେ, 12ଟା ବେଳେ ଖାଇଲେ, ସନ୍ଧ୍ୟାବେଳେ ଖାଇଲେ, ରାତିରେ ଖାଇଲେ, ଆପଣ ଯେତେବେଳେ ପାରେ ସେତେବେଳେ ଖାଉଛନ୍ତି। ସେମିତି ଆମର ଯେଉଁ ମାନସିକ ସ୍ତରର ଭୋକ, ଆମେ ଯେତେବେଳେ ଠାକୁରଙ୍କ ପାଖକୁ ଆସୁଛନ୍ତି, ବ୍ରାହ୍ମ ମୁହୂର୍ତ୍ତରୁ ଉଠିଲେ, ଭାଇ ଏବେ କହିଲେ ଯା, ବ୍ରାହ୍ମ ମୁହୂର୍ତ୍ତରୁ ଉଠିଲେ, ପୂଜା କଲେ, ପାଠ କଲେ, ଯାହା କରିବା କଥା କଲେ, ତାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି। ଆମେ ଯଦି 2ଟା ବେଳେ ଯାଇକି କରିବା, ସେଟା କ'ଣ ଆଉ ସୁନ୍ଦର ହେବ? ସେଟା ସକାଳେ ସାରି ଦିଆଯାଏ। ଆପଣ ସମସ୍ତଙ୍କର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି, କିନ୍ତୁ ପ୍ୟାସ ବା ଶୋଷ ତାର ନିର୍ଦ୍ଦିଷ୍ଟ ସମୟ ନାହିଁ। ଦେଖୁନାହାନ୍ତି, ଠାକୁରଙ୍କ ପାଖରେ ପାଣିଟା ଥୁଆ ହେଇଛି, କାହିଁକି ଥୁଆ ହେଇଛି ନା ତାଙ୍କ ଏବେ ଟିକେ ଗୋଟେ ମିଠା କି ଅମୁକ ଆଣିକି ଠାକୁରଙ୍କ ପାଖରେ ଥୁଆ ହେଲାନି, ପାଣିଟା କାହିଁକି ଥୁଆ ହେଲା ନା ପାଣିଟା ଖାଇବାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଥାଏ, କିନ୍ତୁ ପାଣି ପିଇବାର ଗୋଟେ ନିର୍ଦ୍ଦିଷ୍ଟତା ନଥାଏ। ସେଇଟା ହେଲା ପ୍ୟାସ, ସେଇଟା ହେଲା ଆତ୍ମିକ ସ୍ତର। ଆତ୍ମିକ ସ୍ତରରେ ଯେତେବେଳେ ମଣିଷ ପହଞ୍ଚେ ସେତେବେଳେ ତା ଭିତରେ ଯେଉଁଟା ଆସେ ସେଇଟା ହେଲା ପ୍ରେମର ଶୋଷ। ସେଇଟା ହେଲା ଶୋଷ, ପ୍ରେମ କି ପ୍ୟାସ, ପ୍ରେମର ପ୍ୟାସ ତା ପାଖରେ ଆସିଯାଏ। ଯେତେବେଳେ ଭଗବାନ ବଂଶୀ ଫୁଙ୍କିଛନ୍ତି, ସବୁ ଗୋପୀମାନେ ଆସିକି ପହଞ୍ଚିଛନ୍ତି, ସେତେବେଳେ ଯେତେବେଳେ ସାମ୍ପୁଲ ନେଇକି ଟେଷ୍ଟ କଲେ ଏବଂ ଜାଣିଲେ ଡିଫେକ୍ଟ ହେଇଛି, ସମସ୍ତେ ଗୋପୀମାନେ ରାଧା ହେଡେଡ଼ ବାଇ ରାଧା ଜାଣିଗଲେ ଯେ ଆମର ଏଇ ପ୍ରୋବ୍ଲେମ୍ ଅଛି। ସେଠୁ ଭୁଲ ଯେତେବେଳେ ଜାଣିଗଲେ, ସେତେବେଳେ ଭଗବାନ ଆସିକି ତାଙ୍କ ପାଖରେ ପହଞ୍ଚିଲେ। ସେ ଯେଉଁ ଭଗବାନ ଯେତେବେଳେ କେତେବେଳେ ପହଞ୍ଚିଲେ ନା, ସେ ଯେତେବେଳେ କହିଲେ ପ୍ରଭୁ ଆମେ ତୁମର, ତୁମର ନହେଲା ପର୍ଯ୍ୟନ୍ତ ଭଗବାନ ଆସିକି ଦେଖା ଦିଅନ୍ତିନି। ଆଉ ଏଇଠି 5 ମିନିଟ୍ ଗୋଟେ ଛୋଟିଆ କଥାଟେ କହୁଛି। ଗୋଟେ ମୋଚି ଥାଏ, ତା ନାଁ ବି ରାମଦାସ। ବିଚାରା କ'ଣ କରିବା, ତା ନାଁ ରାମଦାସ। ସେ ଖାଲି ଗୋଟିଏ ଛୋଟିଆ ସବୁବେଳେ ଗୀତଟେ ଗାଏ, ହେ ପ୍ରଭୁ ମେ ଜୈସା ତୈସା ତେରା। ଏଇ ଗୋଟିଏ ଗୀତ ଗାଏ, ମେ ଜୈସା ହୁଁ ତୈସା ତେରା, ମୁଁ ଯେମିତି ବି ସେମିତି ତୁମର। ସବୁବେଳେ ଏତେ ଧୀରେ ଧୀରେ ସବୁବେଳେ କିଛି ନାହିଁ, ଏଇ ଗୋଟିଏ ପଦ ମେ ଜୈସା ତୈସା ତେରା, ଏଇଟା ଏତେ ଗଦଗଦ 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 ହେଇକି ଗାଏ। ଧୀରେ ଧୀରେ କ'ଣ ହେଲା, ସେ ଏତେ ଆତ୍ମସ୍ଥ ହେଇଗଲା। ତାପରେ ଭଗବତ ଶକ୍ତି ସେଇ କଥାରେ ପ୍ରବେଶ କଲା। ସେ ସବୁବେଳେ ଭଗବାନ କହିଲା, ପ୍ରଭୁ ମୁଁ ତ ସାଧାରଣ ଗୋଟେ ଚର୍ମକାର, ମୁଁ ତ କିଛି କାମ ନାହିଁ, ମୁଁ ଯାହା ବି ମୁଁ ତମର।
ମୁଁ ଚର୍ମକାର ହୁଏ, ମୁଁ କଦାକାର ହୁଏ, ମୁଁ ଭୂତକାୟ ହୁଏ, ଏ ଯାହା ହୁଏ ମୁଁ କିନ୍ତୁ ତମର। ଏମିତି ହେଲା, ଏତେ ସେ ତନ୍ମୟ ହେଇକି ଗାଇଲା। ପ୍ରଭୁ କହିଲେ ନା, ତା ପାଖକୁ ନ ଯାଇକି ଆଉ ରହିହେବ ନା। ସେଠୁ ପ୍ରଭୁ କ'ଣ କଲେ, ତମର ଯଦି ଯିବାକୁ ଇଚ୍ଛା ହେଲା ତମେ ତମର ବ୍ୟବସ୍ଥା କରିବ ନା, ସିଏ ବିଚାରା ଚମାର କୁଆଡ଼େ କ'ଣ ବ୍ୟବସ୍ଥା କରିବ। ସେଠୁ ପ୍ରଭୁ କ'ଣ କଲେ ନା, ଗୋଟେ ଚୋର ଦଳକୁ ଠିକ୍ କଲେ, ଡକାୟତ ଦଳକୁ। ସିଏ କ'ଣ କଲେ, ଜଣଙ୍କ ଘରକୁ ପଶିଲେ, ତା ଘରେ ସବୁ ଲୁଟପାଟ କଲେ। ତା ଘର ଭିତରେ ଗୋଟେ ସିଏ ବଢ଼ିଆ ରଖିଥାଏ, ସେ ଯେଉଁ କି ଶିଳା କହନ୍ତି, ଶାଳଗ୍ରାମ ରଖିଥାଏ। ସିଏ ଶାଳଗ୍ରାମ ସୁଦ୍ଧା ସବୁ ଉଠେଇ ନେଇଗଲେ। ସେ ଶାଳଗ୍ରାମଟା ଭାରି ସୁନ୍ଦର ହେଇଥାଏ, ନେଇଗଲେ। ନେଇକି କ'ଣ କଲେ, ସବୁ ବିକାବିକି କଲେ। ଶାଳଗ୍ରାମ ଗୋଟେ ଡକାୟତ ପକେଟରେ ପୁରେଇ ବୁଲିଲା। ସିଏ ଟିକେ ଏ ଡକାୟତଙ୍କ ଭିତରେ ସ୍ୱତନ୍ତ୍ର ଚାଲାକ ଥିଲା। ସେ କହିଲା ସବୁ ତ ନେଲି ନେଲି, ଏଇ ଗୋଟାକ ବି ବିକ୍ରି କରିଦେମି କେଉଁଠି। ସିଏ ଗଲା, ଦେଖିଲା ବେଳକୁ ଏମିତି ଯାଉଛି, ଦେଖିଲା ମୋଚିଟେ ବସିଛି, ଖାଲି ମଝିରେ ମଝିରେ କହୁଛି, ହେ ପ୍ରଭୁ ଜୈସା ମେ ଜୈସା ତୈସା ତେରା, ମେ ଜୈସା ତୈସା ତେରା। ଏ ହଁ ଭୋଳାଟା ଅଛି, ଆଉ ଏକୁ ବିକ୍ରି କରିଦେଇ ଯିବା। କହିଲା ଏଇ ମୋଚି, କହିଲା ଆଜ୍ଞା ମୁଁ ଗୋଟେ ବଢ଼ିଆ ଜିନିଷ ଆଣିଛି, ତୋ ପଥର କାମ କରିହେବ, ତୁ ନେବୁ? କହିଲା ହଁ ଆଜ୍ଞା ଦେଉନାହାନ୍ତି। ନା ତା ବଦଳରେ ଗୋଟେ ଜୋତା ଦେବାକୁ ପଡ଼ିବ। ହଁ ଦେବି ଆଜ୍ଞା, ଜୋତା ଗୋଟେ ନେବେ। ଆଉ ସେ ଜୋତାଟା ଯାହା ଦିନ ସାରା ମଜୁରୀରେ ଦୁଇଟା ଜୋତା ବିକିକି ଚଳେ, ଇଏ ଗୋଟେ ପଥର ତାକୁ ଧରେଇଦେଲା, ସେ ତାକୁ ଜୋତା ଦେଇଦେଲା। ସେଇଠୁ ସେ ପାଇଗଲା ପଥରଟା, ଦେଖିଲା ଭାରି ଚିକଣ ହେଇଛି, ବଢ଼ିଆ ହେଇଛି, ଭାରି ଖୁସି ହେଲା। ଖୁସି ହେଇକି ତାର ମାନେ ଜୋତା କାମ ତାରି ଉପରେ ପିଟାପିଟି କରି କଲା। କରିକି ମଝିରେ ମଝିରେ ଗାଉଥାଏ, ହେ ପ୍ରଭୁ ଜୈସା ତୈସା ମେ ତେରା କହିକି କାନ୍ଦୁ ପକଉଥାଏ। ଭଗବାନଙ୍କୁ ସେଇଠି ମାନେ ବୈକୁଣ୍ଠରେ ଥାଇକି ପୁଲକିତ ହେଇଯାଉଛନ୍ତି। କ'ଣ ପାଇଁ ନା ୟାର ଯେତେବେଳେ ଆଖିର ଟୋପା ଦୁଇ ଟୋପା ଲୁହ ତାଙ୍କ ଉପରେ ପଡ଼ୁଛି, ସେ ଏକଦମ ଉଦ୍ବେଳିତ ହୋଇଯାଉଛନ୍ତି। ଆହ, ମୋର କି ବଡ଼ ପ୍ରିୟ ଭକ୍ତ, କି ସୁନ୍ଦର ଗାନ କରୁଛି, ତା ଭାବ ଦେଖି, ତା ହୃଦୟ ଦେଖି, ତା କଥା ଦେଖି ମୁଁ ପୁରା ତନ୍ମୟ ହେଇଯାଉଛି। ଏମିତି ହେଇକି ବହୁତ ସେ ତାଙ୍କର ସେବା କରେ। ସେ ପଥରଟାକୁ ମଝିରେ ମଝିରେ କ'ଣ କରେ, ଗୋଡ଼ ଉପରେ ରଖେ, ରଖିକି ତାର ଟଣା ଟଣି ଘଷା ଘଷି ଯାହା କରିବା କଥା କରେ। ପ୍ରଭୁ ଆହୁରି ଖୁସି ହେଇଯାଆନ୍ତି। ସତେ ଯେମିତି ଯେତେ ମା' ମାନେ ତାଙ୍କର ଶିଶୁର ଚୁବକକୁ ଏଇଠିକି ଧରିକି ଯେତେ ଆନନ୍ଦ ପାଆନ୍ତିନି, ତାଙ୍କର ସବୁ ଆନନ୍ଦ ସମାହିତ କଲେ ଯେତିକି ହେବ, ତାଠାରୁ ଅଧିକା ଆନନ୍ଦ ପ୍ରଭୁଙ୍କୁ ଲାଗେ। ହେଲେ ଭକ୍ତ ମୋର ତା ପାଦ ଭିତରେ ଚାପିକି ମୋତେ ରଖିଛି, କାରଣ ସେ ସବୁବେଳେ କହୁଛି ମୁଁ ତମର, ମୁଁ ତମର, ଏଇ ଭାବ ସେ ନେବାକୁ ବସିଛନ୍ତି। ଦିନେ ସେଇପଟେ ଗୋଟେ ବ୍ରାହ୍ମଣ ଯାଉଛି। ବ୍ରାହ୍ମଣ ତ ସବୁବେଳେ ଅଡ଼ୁଆ ପୋଡ଼ା, ସିଏ ତାକୁ ଯେଉଁଠି ପଶିଲା ମାନେ ସେଇଠି ଟେନସନ୍ କରିଦେବ। ମୁଁ ମଧ୍ୟ ସେଇଆ ଯେ ସବୁବେଳେ ସେ ଦେଖିଦେଲା, କହିଲା ଏମିତି, ସିଏ ବି ଅନ୍ୟମନସ୍କ ଥିଲା। ହଠାତ୍ ସେ ପଥରଟାକୁ ଏପଟ ସେପଟ କଲା ବେଳକୁ ସେ ଶାଳଗ୍ରାମ ଭିତରେ ଯେଉଁ ସାତ୍ୱିକ ଗୁଣ ଗୁଡ଼ିକ ଥିଲା ତାକୁ ଦେଖାହେଲା। କହିଲେ ଏଇ ସେ ପଥରଟା ଦେନେ। ପଥରଟା ଦେଲା, ଦେଖିଲା ବେଳକୁ ଶାଳଗ୍ରାମ ସବୁ ଚିହ୍ନ ଅଛି, ପାଦ ଚିହ୍ନ ଅଛି, ଶଙ୍ଖ ଅଛି, ଚକ୍ର ଅଛି, ଗଦା ଅଛି, ପଦ୍ମ ଅଛି, ସ୍ୱସ୍ତିକ ଚିହ୍ନ ଅଛି। କହିଲେ ରେ ଚଣ୍ଡାଳ, ତୁ କ'ଣ କରୁଛୁ? ମୋ ଜୋତା ଗୁଡ଼ାକୁ ନେଇକି ତା ଉପରେ ରଖିଲୁ। ଇଏ ଯେ ଶାଳଗ୍ରାମ, ଇଏ ଯେ ସ୍ୱୟଂ ନାରାୟଣ, ତା ଦେହରେ ତୁ ତା ଦେହରେ ଜୋତା ରଖିଛୁ, ତୁ ନର୍କକୁ ଯିବୁ, ତୁ ନଷ୍ଟ ହେଇଗଲୁ, ତୁ ଭ୍ରଷ୍ଟ ହେଇଗଲୁ, ତୁ ଅନନ୍ତ ଜନ୍ମ ନର୍କରେ ପଡ଼ିବୁ। ଏମିତି କହିଲା ଯେ ସିଏ ବିଚରା ଆଉ କ'ଣ କରିବ, କାନ୍ଦିଲା। ଆଉ କହିଲା ପ୍ରଭୁ କେତେ ବଡ଼ ଅପରାଧ କରିଦେଲି, ଜୋତାଟାକୁ ଶେଷରେ ନେଇକି ତମ ଉପରେ ରଖିକି ଏ କାମ କଲି। ଦେଇକି କାନ୍ଦିଲା, ବହୁତ ମନ ଦୁଃଖ କଲା। କହିଲା ପ୍ରାୟଶ୍ଚିତ କେମିତି କରିମି? ତାକୁ ଧୁଆ ଧୁଇ କରିକି ବ୍ରାହ୍ମଣ ମହାଶୟଙ୍କୁ କହିଲା, ପ୍ରଭୁ ଆପଣ ଏ ଜୋତାଟାକୁ ଆପଣ ଏଇ ପଥରଟାକୁ ନେଇଯାଆନ୍ତୁ, ମୋର ବୁଦ୍ଧି ନାହିଁ ଏକୁ ପୂଜା କରିବା ପାଇଁ, ବିଧି ଜାଣେନି, ଶ୍ଲୋକ ଜାଣେନି, କିଛି ଜାଣେନି, ଆପଣ ଏଇଟାକୁ ନେଇଯାଆନ୍ତୁ। ସେ ତାର ନେଇଗଲା। ନେଇକି ଯାଗ ଯଜ୍ଞ କରି ପ୍ରବଚନ କରି ଏକଦମ ହୋମ ଫୋମ କରି ତାକୁ ଆହୁତି ଦେଇ ପଞ୍ଚଗବ୍ୟ ଢାଳି ସେ ସବୁ ପ୍ରକାର ପଞ୍ଚାମୃତ ଢାଳି ଆହୁତି କରି ପୂଜା କଲା। ପୂଜା କରିକି ରାତିରେ ତାକୁ ଶୋଇଛି। ରାତିରେ ସେ ଶାଳଗ୍ରାମ ନାରାୟଣ ଉଦିତ ହେଲେ। କହିଲେ ବ୍ରାହ୍ମଣ କହୁଛନ୍ତି ତୁ ବେଶୀ ପଣ୍ଡିତଗିରି ଦେଖାଉଛୁ, ମୋ ପାଖରେ ଶ୍ଲୋକ ଝାଡ଼ୁଛୁ, ମୁଁ ଶ୍ଲୋକ ଜାଣିନି, ଆଁ ସବୁ ଶ୍ଲୋକ ଗୁଡ଼ା ମୋ ନାଭିରୁ ବାହାରିଛି, ମୋ ନାଭିରୁ ଯାହାକୁ ବାହାରିଲି ସିଏ ବାହାର କରୁଛି, ତୁ ବେଶୀ ଶ୍ଲୋକ ଦେଖୁଛୁ। ଗଙ୍ଗା ଯମୁନାକୁ ମୁଁ ବାହାର କରୁଛି, ତୁ ମୋରି ମୁଣ୍ଡରେ ଗଙ୍ଗା ଯମୁନା ପକାଉଛୁ, ବଦମାସ ନେଇକି କେଉଁଠିକାର, ତୁ କାହିଁକି ସେ ମୋଚି ପାଖରୁ ମୋତେ ନେଇ ଆସିଲୁ? ମୁଁ କେତେ କଷ୍ଟରେ ଚୋର ହାବୁଡ଼େ ପଡ଼ି ତାକୁ ଶିକାଶିକି କରି ସେ ଘର ଚୋର ଚୋରି କରିବାକୁ ଯାଉନଥିଲେ ଧନୀ ଘରୁ, ତା ଘରୁ ଆସିକି ମୁଁ ୟା ପାଖରେ ପଡ଼ିକି ରହିଛି, ତୁ ଆସିକି ମୋତେ ନେଇଗଲୁ, ଶୀଘ୍ର ରାତି ପାଇବା ପୂର୍ବରୁ ମୋତେ ନେଇକି ସେ ଘରେ ଛାଡ଼। ସେ ନେଇକି ଛାଡ଼ିକି ଆସିଲା ତା ଘରେ। ଇଏ କଥା ଶୁଣିଲା କିଏ ମୋଚି ଯାଇକି ତାକୁ କହିଲା, ରେ ତୁ କ'ଣ କି ପଥର ରଖିଛୁ, କିଳା କରିଛୁ ତା ସହିତ ସେ ପଥର ମୋତେ ନାରାୟଣ ଆସି କହୁଛନ୍ତି ଶୀଘ୍ର ସେ ମୋଚି ପାଖରେ ଛାଡ଼, ମୁଁ ତାରି ଗୋଡ଼ ତଳେ ପଡ଼ିକି ରହିବି, ମୋତେ ତାର ଆଖିର ଲୁହ ଭଲ ଲାଗୁଛି, ତ ମୋତେ ଏଗୁଡ଼ା ସବୁ କିଛି ଭଲ ଲାଗୁନି, ମୋତେ ନେଇକି ସେଇଠି ଚାଲ। ସିଏ ଯେମିତି ଜାଣିଦେଲା ଇଏ ଶାଳଗ୍ରାମ ସ୍ୱୟଂ ନାରାୟଣ ଏତେ କଥା, ସିଏ ତାକୁ କ'ଣ କଲା, ଧୂପ ଦେଇକି ପୂଜା କଲା। ପୂଜା କଲା, ସରିଯିବ। ପୂଜା କଲା। ପୂଜା କରିବା ସମୟରେ ମନେ ମନେ ଡାକୁଛି, ପ୍ରଭୁ ତମେ ତ ସେ ବ୍ରାହ୍ମଣ ଘରେ ରହିଲନି, ତା ପୂର୍ବରୁ ଆଉ ଜଣଙ୍କ ପାଖରେ ଥିଲ, ସେଠୁ ମୋ ପାଖକୁ ଆସିଲ, ମୋ ପାଖରୁ ବ୍ରାହ୍ମଣ ପାଖକୁ ପଳେଇଲ, ଫେର ବ୍ରାହ୍ମଣ ଘରୁ ମୋ ପାଖକୁ ପଳେଇ ଆସିଲ। ପ୍ରଭୁ ସତରେ କ'ଣ ତମେ ମୋ ପାଇଁ, ତମେ ମୋ କଥା ଶୁଣୁଛ, ମୋ ଡାକ ଶୁଣୁଛ, ମୋ ଆଖିର ଲୁହ ତମକୁ ଭଲ ଲାଗୁଛି? ଯଦି ଏତେ କଥା ହେଉଛି ପ୍ରଭୁ, ସେଇ ଗୋପୀମାନେ ଯେମିତି କହିଛନ୍ତି ହାତ ଟେକିକି ହେ କୃଷ୍ଣ ଆମେ ତୁମର, ସେମିତି ମୁଁ କହୁଛି ହେ ପ୍ରଭୁ, ହେ ଶାଳଗ୍ରାମ ନାରାୟଣ, ମୁଁ ତମର, ମୁଁ ତମର। ମୋତେ ଯଦି ତମେ ୟା ଭିତରେ ଆଉ ଏତେ ସମୟ କାହିଁକି ଲୁଚିକି ରହିଛ ପ୍ରଭୁ, ମୋତେ ଦର୍ଶନ ଦିଅ ପ୍ରଭୁ, ମୋତେ ଦର୍ଶନ ଦିଅ, ମୋ ଜୀବନ ସାର୍ଥକ ହୋଇଯାଉ। ସମ୍ଭାଳି ପାରିଲେନି ପ୍ରଭୁ, ବୈଷ୍ଣବ ବେଶରେ ଆସିଲେ। ଆସିକି ତାକୁ କହିଲେ, ତୁ ଯେଉଁ ପୂଜା କରୁଛୁ, ଯେଉଁ ମନ୍ତ୍ର ଗାଉଛୁ, ତୁ ଏ ଜନ୍ମରେ ପାଇବୁନି ରେ, ତୋତେ ଆହୁରି ଲାଗିଯିବ, ତୁ ବ୍ରାହ୍ମଣ ହେବାକୁ ପଡ଼ିବ। କହିଲା, ସତରେ ବୈଷ୍ଣବ ମହାଶୟ ମୋର ଏମିତି ହେଇଯିବ, ମୁଁ ଆହୁରି ଅପେକ୍ଷା କରିବି। କିନ୍ତୁ ମୋ ମନ କହୁଛି, ମୋ ହୃଦୟ କହୁଛି, ମୋ ମନ ଆଜି କାହିଁକି ସ୍ଥିର ହେଇଯାଇଛି ମୁଁ ଜାଣିନି, ମୋ ପ୍ରଭୁ ମୋତେ ଏଇ ଜନ୍ମରେ ଦେଖାଦେବେ, ଏଇ କ୍ଷଣି ହିଁ ଦେଖାଦେବେ, ମୋତେ କୃପା କର ବୈଷ୍ଣବ ମହାଶୟ। ସେଠୁ ବୈଷ୍ଣବ ମହାଶୟ କହୁଛନ୍ତି, ବ୍ୟସ୍ତ ନା, ମୁଁ ସେଇ ମୁରଲୀଧର ଆସିଛି। ବଂଶୀ ଗୋଡ଼କୁ ଛନ୍ଦି ଦେଇ ବଂଶୀ ବଜେଇ ଦେଇ କହିଲେ, ହଁ ମୁଁ ତୋର, ମୁଁ ତୋର, ମୁଁ ତୋର। ଜୟଗୁରୁ, ଜୟଗୁରୁ, ଜୟଗୁରୁ।